ଆସନ୍ତନି କିଛି ଦିନ ପାଇଁ, ତୁମ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନେଇ? ପ୍ରିୟା ମୋର ମନ କରିଛି କଲିକତା ଦଶହରା ମେଢ଼ ବୁଲିବା ପାଇଁ। ଏମିତି କିଛି ଦରଖାସ୍ତଟିଏ ତୁମ ଉପରସ୍ଥ ଅଧିକାରୀଙ୍କ ହାତରେ ଧରେଇ। ତୁମେ ଆସନ୍ତନି ତୁମ ସହିତ ତୁମ ପ୍ରେମ, ଯତ୍ନ ଆଉ ହାଲକା ଟିକେ ରାଗ ନେଇ? ଯାତ୍ରାରେ ମେଢ଼ ବୁଲୁ ବୁଲୁ ମୋ ମୁହଁକୁ ଚାହିଁ କୁହନ୍ତନି, ଧୀରେ ଚାଲ, ରାସ୍ତାକୁ ଅନେଇ। ହାତଟା ଧର କହିଲା ବେଳକୁ ମୁଁ ଚାଲିଯାଆନ୍ତି ଟିକେ ହାଲକା ଲାଜେଇ। ହାଲକା ଟିକେ ରାଗିଯାଇ କୁହନ୍ତ, ଆରେ ଧର, ହଜିଯିବ କୁଆଡ଼େ, ହୁଅନି ବେଶୀ ଫୁଲେଇ। ତୁମେ ଆସନ୍ତନି ଟିକେ ତୁମ କୃପଣ ପଣିଆଟାକୁ ସାଙ୍ଗରେ ନେଇ? ଭଳି ଭଳି କାନଫୁଲ ସଜ ସରଞ୍ଜାମ ଦେଖି ମୁଁ ଘଡ଼ିଏ ଭାବନ୍ତି ଛିଡ଼ା ହେଇ। ତୁମେ କୁହନ୍ତ, ଚାଲ, ଏଠି ବେଶୀ ଟଙ୍କା, ଆଗରେ ଶସ୍ତା ଦେଖିଦେବି କିଣେଇ। ମୁଁ ଟିକେ ରାଗିଯାଇ ତମ ତମ ହୋଇ ଚାଲି ଆସିବି ମୁହଁ ଫୁଲେଇ। ତୁମେ ଆସନ୍ତନି ଟିକେ ତୁମ ପିଲାବେଳର ପିଲାଳିଆମିଟାକୁ ସାଙ୍ଗରେ ନେଇ? ଭଳି ଭଳି ଦୋଳିକୁ ଦେଖି ମନକୁ ନପାରନ୍ତ ତୁମେ କେବେ ବୁଝେଇ। ତୁମେ ଆସନ୍ତନି ତୁମର ସେ ପ୍ରେମ ପରିଭାଷା ରୂପକ ଈର୍ଷା ଟିକକ ନେଇ? ଫୋନରେ ଶୁଭ ଦଶହରା ଜଣେଇଥିବା ପୁଅ ସାଙ୍ଗର ସନ୍ଦେଶ ଦେଖିଦେଇ ବିନା ଶବ୍ଦରେ ବହୁ କିଛି କହୁଥିବା ସେ ବିରକ୍ତିଭରା ଆଖି ଦୁଇଟିକୁ ନେଇ। ତୁମେ ଆସନ୍ତନି ମୋ ଉପରେ ତୁମ ପ୍ରେମିକ ପଣିଆ ଜାହିର କରିବା ପାଇଁ? ଦୋକାନରେ ସଜା ହୋଇଥିବା କାନ ଝୁମୁକା ସବୁ ମୋ କାନରେ ପିନ୍ଧେଇ ତୁମେ କୁହନ୍ତନି, ବଧୂ ନିରୁପମା ପରି ଦିନେ ତୁମକୁ ଦେବି ମୁଁ ସଜେଇ। ତୁମେ ଆସନ୍ତନି ତୁମ ବାପାଙ୍କ ପୁରୁଣା ହିରୋ ହୋଣ୍ଡାଟାକୁ ସାଙ୍ଗେ ନେଇ? ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଯାହା ମୁଁ ଖାଇବି ହାତରେ ଦେବ ମୋ ଧରେଇ। ତୁମେ ଆସନ୍ତନି କିଛି ଦିନ ପାଇଁ, ତୁମ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନେଇ? ତୁମେ ଆସନ୍ତନି କିଛି ଦିନ ପାଇଁ, ତୁମ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନେଇ? ପ୍ରିୟା ମୋର ମନ କରିଛି କଲିକତା ଦଶହରା ମେଢ଼ ବୁଲିବା ପାଇଁ। ଏମିତି କିଛି ଦରଖାସ୍ତଟିଏ ତୁମ ଉପରସ୍ଥ ଅଧିକାରୀଙ୍କ ହାତରେ ଧରେଇ।